ହାଇ ଫ୍ରେଣ୍ଡସ୍,
ଆପଣ ସମସ୍ତଙ୍କୁ ପୁଣି ଥରେ ଆମ ସ୍ୱାତି ସାଇ ଇଟିଂ ଚ୍ୟାଲେଞ୍ଜ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ, ଆମେ ପୁଣି ଥରେ ଫେରିଲୁ ନୂଆ ଗୋଟେ ଇଟିଂ ଚ୍ୟାଲେଞ୍ଜକୁ ନେଇକି। ତ ଦେଖନ୍ତୁ ଆଜି କଣ କଣ ଅଛି ଖାଇବାରେ।
ଆଉ ଘରେ ତିଆରି ପୁରା ଘରେ।
ସବୁ ହୋମ ମେଡ୍, ଆଉ ବାହାରୁ କିଛି ଆଜି ଅଣା ହେଇନି। ଆଜି ସବୁ ହୋମ ମେଡ୍, ସବୁ ମୁଁ ଘରେ ହିଁ ତିଆରି କରିଛି। ତ ଦେଖନ୍ତୁ, ଫାଷ୍ଟ ତ ଅଛି ଏଇଠି ଚିକେନ ବିରିୟାନୀ, ଏଗ କଷା, ଅଣ୍ଡା କଷା, ଏଗ କଷା ନାହିଁ, ଅଣ୍ଡା କଷା, ଚିକେନ ଝୋଳ ଆଉ ଏକ୍ସଟ୍ରା ଚିକେନ ଗ୍ରେଭି। ଆଙ୍କୁ ଦରକାର ପଡିବ, ମତେ ଦରକାର ପଡିବନି। ଆଉ ଏଇଠି ଅଛି ପିଆଜ ସାଲାଡ। ତ ଆଜି ତ ମାନେ ପୁରା ବିଗ ଥାଳି ଆମେ ନେଇଛୁ, ଦେଖନ୍ତୁ ପୁରା ଥାଳି ଭର୍ତ୍ତି।
ପୁରା ବଡ ଥାଳି।
ଆଉ ତ ଆଜି ହଉଛି ଏଇଟା କମ୍ପିଟିସନ ହିଁ, ଚ୍ୟାଲେଞ୍ଜ ହିଁ। ଆଉ ଯିଏ ଫାଷ୍ଟ ଖାଇବ ସିଏ ତ ମୁକ୍ତି ପାଇଯିବ, ଆଉ ଯିଏ ଲାଷ୍ଟ ଖାଇବ ସିଏ ନବ ପନିଶମେଣ୍ଟ, ଆଉ ଯିଏ ଫାଷ୍ଟ ହବ ସିଏ ଦବ ପନିଶମେଣ୍ଟ।
ଚାଲୁ।
ସେଟା ଲାଷ୍ଟ ଜଣା ପଡିବ ଯେ କିଏ କାହାକୁ କଣ ପନିଶମେଣ୍ଟ ଦଉଛି। ମୁଁ ତ ଜାଣିଛି ମୁଁ ଜିତିବି, ମୁଁ ପନିଶମେଣ୍ଟ ଖାଇବାର ମୋର ନାହିଁ। ତ ଚାଲନ୍ତୁ, ଆଉ ଡେରି କରିବାନି, ଆଜିର ଇଟିଂ ଚ୍ୟାଲେଞ୍ଜ ଭିଡିଓଟି 3, 1, ଷ୍ଟାର୍ଟ।
ଷ୍ଟାର୍ଟ କରିବା। 2, ଷ୍ଟାର୍ଟ।
ଆରମ୍ଭରୁ ଲଙ୍କା ଧରିଲି ମୁଁ, ମୋର ଅବସ୍ଥା କଣ ହବ ଦି। ଓହୋ ହୋ ହୋ!
କି ବାସ୍ନା ହଉଛି ବୋଲେ!
ହେଇଛି ବୋଇଲେ। ଦେଖନ୍ତୁ, ଚିକେନ ବିରିୟାନୀର ଚିକେନ।
ଚିକେନ ବିରିୟାନୀ।
ଚିକେନ ବିରିୟାନୀ।
ଚିକେନ ତରକାରୀ। ପିଆଜ।
ଏମିତି ହେଇଛି, କାହିଁ କିଛି କହୁନ ତ? ଖାଇ ପଳଉଛ।
ତମ କଥା ହେଇକି ହାରିବା ପାଇଁ ନାଇଁ, ସବୁବେଳେ ହାରିବାକୁ।
ପ୍ଲାନ୍ଟା ଜାଣିଗଲ ଆଉ।
ଅଣ୍ଡା, ଆଳୁଟା ସ୍କିନ୍ ମଣିଷ। ଅଣ୍ଡା ବି ଖାଇଲା ବେଳକୁ ଆଳୁଟା ଏଇଟା।
ଅଣ୍ଡା ଝୋଳରେ ଆଳୁ ପଡେ ଜାଣିଛ?
ବାহ, କି ମଜା ଲାଗୁଛି ରେ!
ପୁରା ୟାମି, ହୋଟେଲ ହାରିଯିବ ବା, ସେମିତି ହେଇଛି। ମୁଁ ସତ ମାନେ ସତରେ କହୁଛି।
ଅଣ୍ଡା।
ଲଙ୍କା।
ବାহ, କି ମଜା ଲାଗୁଛି ରେ ବାବୁ! କଣ କିଛି କହୁନ? ପାଟିରେ କଣ ବେଙ୍ଗ ପଶିଯାଇଛି ନା କଣ?
ଚିକେନ। ମୁଁ ଜିତିବା ମୁଡ୍ରେ ଅଛି ତ।
ସବୁ କଥା କହୁଛି ଛାଡ଼ି ହେଲା ଆମ ସାଥି।
ମାନେ ବିଶ୍ୱାସ କରି ଚିକେନଟା ବି ଏତେ ସୁନ୍ଦର ସିଝିଛି ବା, ମାନେ ପାଟିରେ ପକଉ ପକଉ ମିଳି ଯାଉଛି।
ଆମ ସାଥି ଆଗରୁ ଚିକେନଟା ସିଝାଟା ଖାଉନଥିଲା, କଞ୍ଚାଟା ଖାଉଥିଲା ବୋଧେ।
ତ ସାଙ୍ଗମାନେ ଦେଖନ୍ତୁ, ଆଜି ଖାଇବାଟା ପୁରା ଜମୁଛି, କିନ୍ତୁ ମୋତେ ଆଜି ଅଧିକ ଦେଇଥିବା ଲାଗୁଛି, କେତେ ଖାଇଲେ ସରୁନି।
ଯେତିକି ତମର କ୍ୱାଣ୍ଟିଟି ସେତିକି ମୋର କ୍ୱାଣ୍ଟିଟି ହେଲା। ସେମିତି କଥା କହିବନି ଚିଟିଂ କଲା ବେଳେ, ନହେଲେ ଆଉ ଥରେ ତମେ ବାଢୁଥ।
ଆମ ଘର ଭିତରେ ଇଟିଂ ଚ୍ୟାଲେଞ୍ଜ କରୁଛୁ, ଗୋଟେ ପିଲା ବାହାରେ କାନ୍ଦୁଛି, ଆମ ଘର ଭିତରକୁ ଶୁଭୁଛି।
ଝରକା ଖୋଲା ହେଇଛି ସବୁ।
ହଁ, ତା ବାପା ମା ଛାଡ଼ି ଦେଇକି ପଳେଇଛନ୍ତି କିଛି କୁଆଡ଼େ। ମୋ ପିଲା ଯାକ ବସିକି ଖାଉଛନ୍ତି ଆମ ସାଙ୍ଗରେ, କିନ୍ତୁ ଆମେ ଅଲଗା, ତାଙ୍କ ଅଲଗା ଖାଉଛୁ।
ନାଇଁ ଡାଡି, କେତେ ପ୍ରାସ ଲୋକ ଅଛି କି କାନ୍ଦୁଛି, ସେ ହଲେଇକି ମଲି ଖାଉଛି କଣ ସତ କଥା।
ହଲେଇକି ମଲେଇ ଖାଉଛି।
ପ୍ରାସ ହଲେଇକି ବର୍ଷା ତୋର ମଲେଇ ଖାଉଛି।
ହୁଁ, ଖାଉଦୁ। ଇଟିଂ ଚ୍ୟାଲେଞ୍ଜ କରିବି, ସକାଳୁ କିଛି ଖାଇନି ସେ, ମତେ ଉଡୁଛି ଖାଲି।
ହେଲେ ବି ବସ୍ତାଟା ମାନେ ବସ୍ତାଟା ଫୁଲ ହେଇ ହେଇ ଆସିଲାଣି।
ଡାଡି, ତମେ ଜିତିବାର ଅଛି କି? ତମେ ଜିତିବାର ଅଛି ଆଁ?
ଚେଷ୍ଟା କରୁଛି ମା।
ଏଇଟା ଖାଉନା।
ଚେଷ୍ଟା କରୁଛି ଆଉ।
ଏବେ ନା।
ଖାଇଦେବା ମୋର ନହେଲେ।
ଆସୁନି, ଦଉନା।
ଆଜି ଜିତିବାକୁ ଦେବିନି ମୁଁ।
କାହିଁକି?
ଜମା ନାହିଁ। হবে না, হবে না, এমন হবে না। আমি জিতবো, আমি জিতবো, আরে তুমি হারবো।
ସମ୍ବଲପୁରୀ କଥା କେତେ ମଜା ଲାଗିଲା।
ସମ୍ବଲପୁର ନେବେ।
ମୁଁ ବଙ୍ଗାଳୀ କହିଲେ।
ବଙ୍ଗାଳୀ କି? ଜଲ୍ଦି ଖ ଡାଡି, ତମ ଗାବୁ ଗାବୁ ପାଟିରେ ମାରିଦିଅ, ଯେମିତି ରାକ୍ଷସ ଖାଉଛନ୍ତି ସେମିତି ଖ, ନହେଲେ ତମକୁ ସାବାଟ କରିଦେବି। ଲଗେଇକି ମୁଣ୍ଡ ସାବାଟ କରିଦେବି।
ହୁଁ।
ସାକି ଦେବି।
ତୁ ଆଗ କମ୍ପ୍ଲିଟ କରି ଖା।
ଶୁଖିଲା ଶୁଖିଲା କେମିତି ଖାଉଛି ଭଗବାନଙ୍କ ଜଣା।
ସେ ଶୁଖିଲା ଖାଇବି ତ ଶୁଖିଲା ହେଇକି ଅଛି।
ପେଟ ଫାଟିଯିଗଲା ମା।
ଟିକେ ଟିକେ ବି ଖାଇବା କର।
ତ ସାଙ୍ଗମାନେ, ମୁଁ ଆଜି ୱିନର ଆଉ ସ୍ୱାତିକୁ ଦେବା ପନିଶମେଣ୍ଟ। ମୁଁ ଆଜି ଜିତିଲି। ଯିଏ କହୁଥିଲା ହେବ ନ ନା କିଛି ଗୋଟେ ବଙ୍ଗାଳୀ ଭାଷାରେ କହୁଥିଲା ହେବା ନା କିଛି ମେଷ୍ଟ୍ରିମା କହୁଥିଲା। ହଁ।
হবে ନା, হবে ନା, হবে। ହାରିଗଲି ସାଙ୍ଗମାନେ। ମୋ ସପୋର୍ଟରେ କିଏ କିଏ ଥିଲେ, ପ୍ଲିଜ ମତେ ଗାଳି କରୁନ, ଖରାପ ଭାବୁନ। ନେକ୍ସଟ ଟାଇମ୍ ମୁଁ ପକ୍କା ଜିତିବି।
ଦେଖାଯାଉ। ମତେ ଗଲା ଥର ଲୁଙ୍ଗି ପିନ୍ଧି ଶାଢ଼ୀ ପିନ୍ଧିଥିଲୁ ର ମା, ମନେ ଅଛି ତ? ପାଣିଟା ଦିଅ ଏ, ଏକଲା ପିନ୍ଧୁ ସବୁ ଯାକ।
ହାତରେ ଜାମ୍ ହେଇଗଲା ଭଳିଆ ଲାଗିଲା। ଏତି ଏତି ଯଦି ଖାଇଦେବି ମୁଁ।
ମମ୍ମି, ବଡ଼ ବଡ଼ କଥା କୁହନା। ତମ ପାଣି ସଡ଼େଇ ଦେଲ, ତମେ ଆନ୍ତେ ପାଣି ସଡ଼େଇ ଦେଲ ତମଟା।
ବଡ଼ ବଡ଼ କଥା କହୁନ, ପାଣି ତମେ ସରେଇଦେଲ ବୋଲୁଛି। ତ ସାଙ୍ଗମାନେ, ଏବେ ପନିଶମେଣ୍ଟ ଦେବା। କ'ଣ ପନିଶମେଣ୍ଟ ଦେଉଛି ଆପଣମାନେ ଦେଖନ୍ତୁ, ଜାଣିବେ। ହଁ, ପନିଶମେଣ୍ଟ ହେଲା ତମେ ତଳେ ନାକ 10 ଥର ଘଷିବ, ମାନେ ଘୁରିବ।
କେବଳ ମୋ ନାକଟା ଉପରେ କି ଟାର୍ଗେଟ?
ନାଇଁ, ନାକ ଆଗ ଘୁରି ଅଛି। ହଁ, ଠିକ, ରେଡି। ହୁଁ।
ଏଠି ଲକି ସୁସୁ କରୁଥିଲା।
ହଁ, ଭଲ ହେଇଛି, କରୁ। 1, 2, 3, 4, 5, 6, 7, 8, 8, 7, 5। ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ, ସତୀ ପନିଶମେଣ୍ଟ ଦିଆହେଲା। ଆଉ କେମିତି ଲାଗିଲା ମ୍ୟାଡ଼ାମ୍?
ନାକଟା ଟିକେ ପୁଡ଼ିଲା ଆଉ।
ତ ସାଙ୍ଗମାନେ, ଏଇ ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରୁଛୁ। ପୁଣି ଭେଟ ହେବା ନେକ୍ସଟ ଭିଡ଼ିଓରେ। ରହୁଛୁ, ବାଏ ବାଏ।